ତୁରନ୍ତ ମମତାକୁ ବରଖାସ୍ତ କରିବା, ରାଷ୍ଟ୍ରପତି ଶାସନ ଜାରି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ହୋଇଥିବା ସମସ୍ତ ଅପମାନର ପ୍ରତିଶୋଧ ନେବାକୁ ମୋଦିଙ୍କୁ ଆମର ନିବେଦନ, ତାଙ୍କୁ ସସ୍ପେଣ୍ଡ କରିବା ଆମର ଦାବି।
କ'ଣ ହେଇଛି?
ଆମର ଦାବି, ଆମର ଦାବି।
ତୁରନ୍ତ ମମତା ସରକାରକୁ ବରଖାସ୍ତ କରି ରାଷ୍ଟ୍ରପତି ଶାସନ ଜାରି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦ୍ୱିତୀୟ ଧାମ ଏବଂ ହିନ୍ଦୁ ଭିଜୁଆଲ ରଖ।
ପିକୁ ଭାଇ, ଆପଣ ଯେଉଁ ଆଜି ଆସିଛନ୍ତି ଗଭର୍ଣ୍ଣର ହାଉସ୍, କ'ଣ ଆପଣଙ୍କ ଦାବି କ'ଣ ଅଛି? ଆପଣ କାହିଁକି ଆସିଛନ୍ତି ଗଭର୍ଣ୍ଣର ହାଉସ୍ ଆଜି, କ'ଣ
ଦେଖନ୍ତୁ, ମୁଖ୍ୟତଃ ଦୁଇଟି ଦାବି ରହିଲା। ପ୍ରଥମ ଦାବି ହେଲା, ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଯାଇଛି। ଆମେ ଏଇଟା କହିବାର କାରଣ ହେଲା, ସେଠି ପର୍ଟିକୁଲାରଲି ଗୋଟେ ଜାତିର ଧର୍ମର ଲୋକଙ୍କୁ ମରାଯାଉଛି ଏବଂ ସେଥିପାଇଁ ସରକାର କିଛି ଦାୟିତ୍ୱ ନେଉନି। ଏଠି ବର୍ତ୍ତମାନ ଗୋଟେ ଦ୍ୱିତୀୟ ଧାମ କରିକିରି ମମତା ବାନାର୍ଜୀ ଦୀଘାରେ ବର୍ତ୍ତମାନ ଶହ ଶହ ମାନେ କୋଟି କୋଟି ଲୋକଙ୍କର ଧାର୍ମିକ ଭାବନାକୁ ସେ ବର୍ତ୍ତମାନ ଆଘାତ ଦେଲେ, ଯେଉଁଟାକି ସେ ଧାମ ହେଇପାରିବ ନାହିଁ। ଜଗନ୍ନାଥ ମହାପ୍ରଭୁ ବା ବିଷ୍ଣୁ ମହାପ୍ରଭୁ ସକାଳେ ତପସ୍ୟା କରନ୍ତି ବଦ୍ରିନାଥରେ ଏବଂ ସ୍ନାନ କରନ୍ତି ରାମେଶ୍ୱରମରେ ଏବଂ ଖାଆନ୍ତି ଆସିକିରି ଭୋଜନ କରନ୍ତି ପୁରୀରେ ଏବଂ ଶାସନ କରନ୍ତି, ଶୁଅନ୍ତି ଯାଇକି ଦ୍ୱାରିକାରେ। ଚାରି ଧାମ ଏଇଟା ମହାପ୍ରଭୁଙ୍କର ଚାରି ଯୁଗ ଅନୁସାରେ। ଇଏ ଦୀଘାକୁ କେଉଁଠୁ ଆଣିଲେ ଧାମ? ତ ମିଛ କଥା କହିକରି ଯେଉଁ ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି, ୟା ଦ୍ୱାରା ରାଜ୍ୟ ରାଜ୍ୟ ଭିତରେ, ଦେଶ ଦେଶ ଭିତରେ, ଧର୍ମ ଧର୍ମ ଭିତରେ ଲଢ଼େଇ ହେବ, ଟେନସନ୍ ଉପୁଜିବ। ଏଇଥିପାଇଁ ବେଙ୍ଗଲରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ, ଆଙ୍କୁ ପୁରା ସାବାଡ଼ କରାଯାଉ। ଏବଂ ସେଠି ଯେଉଁଭଳି ଭାବରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଛି, ସମ୍ବିଧାନର 354 ଟୁ 360 ଦଫା ଧାରା ମତେ ଯେଉଁ ଧାରା ସବୁ ରହିଲା, ଇଣ୍ଟରନାଲ ସିକ୍ୟୁରିଟିର ଲ୍ୟାପ୍ସ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଲୋକଙ୍କର ଧନ ଜୀବନ ଯେଉଁଭଳି ଭାବରେ କ୍ଷତି ହେଉଛି, ରାଷ୍ଟ୍ରପତି ଶାସନ ଛଡ଼ା କିଛି ରାସ୍ତା ନାହିଁ। ନହେଲେ ଆଉ ହିନ୍ଦୁ ସେଠି ବଞ୍ଚିପାରିବେନି। ଏଠି ବର୍ତ୍ତମାନ ଆମେ ଦେଶର ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ମାନେ କରାଯାଉ। ତା ବାଦ মমতা দি, আপনি বলেছিলেন আমি কি নিম কাঠ চুরি করেছে? কান ধরো, দেখো, রাজেশ দৈতাপতি সাসপেন্ড হলো এক মাসের জন্য। নিম কাঠ চুরি করেছিল, তোমাকে নাকি বিক্রি করেছিল, তুমি এটা করিয়েছিল চুরিটাকে। আমার বাড়িতে তিনটা নিম কাঠ আছে, নিম গাছ আছে। বেঙ্গলে কি নিম কাঠ নেই? আরে নাই নাই, ওই নিম কাঠ না, এটা ভগবান দারুর নিম কাঠ। এটা চুরি করে কোটি কোটি টাকা ইসকন থেকে আপনি নিয়েছে আর উনি নিয়েছেন। আপনি বলছিলেন তো এটা মিথ্যা কথা, উনি বলেছেন চুরি হয়নি, চুরি হয়নি তো রাজেশ দৈতাপতি সাসপেন্ড এক মাসের জন্য কিরকম হলো দিদি? তো তুই চোর, ওই যে নিয়েছে ওই চোর, এই ধামটা চোর, ডুপ্লিকেট মানুষ, ডুপ্লিকেট সিএম, ডুপ্লিকেট ধাম। তো হিন্দুদের সুরক্ষার জন্য, হিন্দুদেরকে রক্ষা করবার জন্য, বেঙ্গলের রাষ্ট্রপতি শাসন হবার জন্য আমি প্রধানমন্ত্রীকে আমরা নিবেদন করছে। বাঙালিদের যে ইজ্জত আপনি হারিয়েছেন, বাঙালিদের যে ইজ্জতটাকে আপনি ক্ষতি করেছেন দিদি, বাঙালি ভালো মানুষ, কেন আপনি এরকম করে পুরো বেঙ্গলটাকে ওড়িশার শত্রু আর সারা জগন্নাথ প্রেমী শত্রু করলে? বেঙ্গলি মানুষ ভালো, তোমার উপরে রাষ্ট্রপতি শাসন হওয়া দরকার। ଜୟ ଜଗନ୍ନାଥ, ନମସ୍କାର। ଜଗନ୍ନାଥ ମହାପ୍ରଭୁଙ୍କର ଡୁପ୍ଲିକେଟ୍ ଧାମ କରି ଅପମାନ ଦେଇଥିବାରୁ, ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିବାରୁ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଆମର ଦାବି।
ଆମର ଦାବି, ଆମର ଦାବି।
ମମତାକୁ ଦଣ୍ଡ ନହେଲେ ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
କ'ଣ ପାଇଁକା ଦେଶ ଦେଶ ଭିତରେ, ରାଜ୍ୟ ଭିତରେ ଏବଂ ଧର୍ମ ଭିତରେ ଲଢ଼େଇ କରୁଛୁ? ମମତା, ଜବାବ ଦେ।
ଜବାବ ଦେ, ଜବାବ ଦେ।
ଦାରୁ ଚୋରଣୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନିମ କାଠ ଚୋରଣୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆଳୁ ଚୋରଣୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଜଗନ୍ନାଥ ଚୋରଣୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଡୁପ୍ଲିକେଟ୍ ଚିଫ ମିନିଷ୍ଟର, ଡୁପ୍ଲିକେଟ୍ ଧାମ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।